ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ପ୍ରସଙ୍ଗ-ଓଡିଆ ସାହିତ୍ୟ କଥା ଆଲୋଚନା କରିବା। ଓଡ଼ିଆ ସାହିତ୍ୟ କଥାର ଆଧୁନିକ ଭାଗ 1870 ବିଷୟରେ ବର୍ଣ୍ଣନା କରିବା। ଓଡ଼ିଆ ସାହିତ୍ୟ କଥାକୁ ପ୍ରସ୍ତୁତ କରିଛନ୍ତି ଓଡ଼ିଆ ସିଲାବସ୍ କମିଟି। ଓଡ଼ିଆ ଭାଷା ସାହିତ୍ୟର କ୍ରମବିକାଶ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କର ପ୍ରାଥମିକ ପରିଚୟ ନିମିତ୍ତ ଓଡ଼ିଆ ସାହିତ୍ୟ କଥା ଆଦ୍ୟ ଭାଗ ନାମକ ଏକ ସ୍ୱତନ୍ତ୍ର ରଚନା ଓଡ଼ିଆ ସିଲାବସ୍ କମିଟି ଦ୍ୱାରା ପ୍ରସ୍ତୁତ କରାଯାଇ ପୂର୍ବରୁ ନବମ ଶ୍ରେଣୀ ପୁସ୍ତକରେ ଦିଆଯାଇଛି। ତାହାର କ୍ରମିକତା ରକ୍ଷା ଦୃଷ୍ଟିରୁ ଓଡ଼ିଆ ସାହିତ୍ୟ କଥା ଆଧୁନିକ ଭାଗ ଏହି ପୁସ୍ତକରେ ଦିଆଯାଉଛି। ଏହି ରଚନାରୁ କେତୋଟି ସାଧାରଣ ପ୍ରଶ୍ନ ଛାତ୍ରଛାତ୍ରୀମାନଙ୍କୁ ପଚରାଯିବ। ଏଥିରେ କୌଣସି ସରଳାର୍ଥ କିମ୍ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବା ପାଇଁ ଦିଆଯିବ ନାହିଁ। କେବଳ ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କରାଯିବ ଏବଂ ତାହାର ଉତ୍ତର ଲେଖାହେବ। ବର୍ତ୍ତମାନ ଓଡ଼ିଆ ସାହିତ୍ୟ କଥାର ମୁଁ ପ୍ରଥମ ଅନୁଚ୍ଛେଦ ଆଲୋଚନା କରିବି। ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲା ପରେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷ ଇଂରେଜ ଶାସନାଧୀନ ହୋଇଗଲା। ଓଡ଼ିଶାରେ ଯଦିଓ ଇଂରେଜମାନଙ୍କ ବିରୁଦ୍ଧରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ସୁରେନ୍ଦ୍ର ସାଏ, ତାପଙ୍ଗ ଦଳବେହେରା ପ୍ରମୁଖ ବିଭିନ୍ନ ସମୟରେ ବିଦ୍ରୋହ କରିଥିଲେ, ତାହା ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଇଂରେଜ ସେନାବାହିନୀ ଦ୍ୱାରା ଅବଦମିତ ହୋଇଯାଇଥିଲା। ସୁଚତୁର ଇଂରେଜମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ। ସୂର୍ଯ୍ୟାସ୍ତ ନିଲାମ ଆଇନ ଯେଉଁ ପ୍ରଣୟନ କରାହେଇଥିଲା, ଏହି ସୂର୍ଯ୍ୟାସ୍ତ ନିଲାମ ଆଇନରେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରାଯାଉଥିଲା। ଏହା ଫଳରେ କ'ଣ ହେଉଥିଲା ନା, ଏହା ଫଳରେ ଓଡ଼ିଆ ଜାତି ଦାରିଦ୍ର୍ୟ ଭିତରେ ରହି ନାନା କୁସଂସ୍କାରରେ ବୁଡ଼ି ରହିବାକୁ ବାଧ୍ୟ ହେଲା। ଓଡ଼ିଆ ଜାତିର ଦାରିଦ୍ର୍ୟ ଦେଖାଗଲା ଏବଂ ସେମାନେ ବିଭିନ୍ନ ପ୍ରକାର କୁସଂସ୍କାରରେ ବୁଡ଼ି ରହୁଥିଲେ। ଏହି ସମୟରେ ଯେଉଁ ରାଜା ଜମିଦାରମାନେ ରହିଲେ, ସେମାନେ ଜନସାଧାରଣଙ୍କ ପ୍ରତି ଅନୁଦାର ଭାବ ପୋଷଣ କଲେ। ସାଧାରଣ ଜନସାଧାରଣଙ୍କ ପ୍ରତି ଜମିଦାରମାନଙ୍କର ଉଦାର ଭାବ ରହିଲାନି, ସେମାନେ ଅନୁଦାର ହେଇଗଲେ। ନାନା ଅତ୍ୟାଚାର, ଶୋଷଣ, ପୀଡ଼ନ ଭିତରେ ଓଡ଼ିଆ ଜାତି ହାହୁତାଶ ଭିତରେ ଜୀବନ କଟାଇବାକୁ ବାଧ୍ୟ ହେଲେ। ସେମାନଙ୍କର ଦାରିଦ୍ର୍ୟତା ସେମାନଙ୍କୁ ଆହୁରି ତଳକୁ ତଳକୁ ନେଇଯାଉଥାଏ। ଖ୍ରୀଷ୍ଟିଆନ ମିଶନାରୀମାନେ 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ ମଧ୍ୟ ଓଡ଼ିଆମାନେ ସେହିସବୁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଠାଇଲେ ନାହିଁ। 1822 ମସିହାରେ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା ହୋଇଥିଲା। ଏହି ସ୍କୁଲମାନଙ୍କୁ ଓଡ଼ିଆମାନେ ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇବାକୁ ପଠାଇଲେ ନାହିଁ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା ଓଡ଼ିଆ ଜାତିକୁ ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ କରିଦେଲା। ଓଡ଼ିଆ ଜାତିର ଉନ୍ନତି ହୋଇପାରିଲା ନାହିଁ। ଏହି ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କିଛି କାଳ ପର୍ଯ୍ୟନ୍ତ ମଧ୍ୟ ଜାତିର ନିର୍ବେଦତା ଲାଗି ରହିଲା। ସେହି ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିଦର୍ଶନ ହେଲା ନଅଙ୍କ ଦୁର୍ଭିକ୍ଷ। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଗୋଟାଏ ଇତିହାସ ପ୍ରସିଦ୍ଧ ଜାତି ଯେମିତି ଶ୍ମଶାନିତ ହୋଇଗଲା, ଇତିହାସ ପ୍ରସିଦ୍ଧ ଓଡ଼ିଆ ଜାତି ଶ୍ମଶାନିତ ହୋଇଗଲା। ଏହି ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ହେଲା ନିଦ୍ରାଭଙ୍ଗ। ଏହାପରେ ଓଡ଼ିଆ ଜାତିର ନିଦ ଭାଙ୍ଗିଥିଲା। ତାର ହେଲା ଆତ୍ମଜାଗୃତି। ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ନିନାଦିତ ହେଲା, ଶୁଭ ଶଙ୍ଖ ବାଜି ଉଠିଥିଲା ଓ ସେହି ଶଙ୍ଖଧ୍ୱନି କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା 1866 ମସିହାରେ ପ୍ରଥମେ ବାଦନ କରିଥିଲା। 1866 ମସିହାରେ କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ତାହା ହିଁ ପ୍ରତିଧ୍ୱନିତ ହେଲା ସମଗ୍ର ଓଡ଼ିଶାରେ। ଏହି ପତ୍ରିକାକୁ ଆଦର୍ଶ କରି ପରେ ପରେ ପ୍ରକାଶ ପାଇଥିଲା ବାଲେଶ୍ୱର ସମ୍ବାଦବାହିକା। 1868 ମସିହାରେ ବାଲେଶ୍ୱର ସମ୍ବାଦବାହିକା ପ୍ରକାଶ ପାଇଥିଲା। 1869 ମସିହାରେ ଉତ୍କଳ ହିତୈଷିଣୀ ପ୍ରକାଶ ପାଇଥିଲା। 1888 ମସିହାରେ ଓଡ଼ିଆ ଓ ନବସମ୍ବାଦ ପ୍ରକାଶ ପାଇଥିଲା। 1889 ମସିହାରେ ସମ୍ବଲପୁର ହିତୈଷିଣୀ ପ୍ରକାଶ ପାଇଥିଲା। 1873 ମସିହାରେ ଉତ୍କଳ ପୁତ୍ର ଆଦି ସମ୍ବାଦ ପତ୍ରିକା ପ୍ରକାଶ ପାଇଥିଲା। 1873 ମସିହାରେ ମଧ୍ୟ ଉତ୍କଳ ଦର୍ପଣ ପ୍ରକାଶ ପାଇଥିଲା। 1878 ମସିହାରେ ଉତ୍କଳ ମଧୁପ ପ୍ରକାଶ ପାଇଥିଲା। 1891 ମସିହାରେ ଉତ୍କଳ ପ୍ରଭା ପ୍ରକାଶ ପାଇଥିଲା। 1897 ମସିହାରେ ଉତ୍କଳ ସାହିତ୍ୟ ପ୍ରକାଶ ପାଇଥିଲା। 1906 ମସିହାରେ ମୁକୁର ପ୍ରକାଶ ପାଇଥିଲା। 1915 ମସିହାରେ ସତ୍ୟବାଦୀ ଆଦି ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା। ଏହି ପତ୍ରିକା ଗୁଡ଼ିକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଓ ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ। ଏହି ପ୍ରକାଶ ପତ୍ରିକା ଗୁଡ଼ିକ ଯେଉଁ ପ୍ରକାଶ ପାଇଲା, ଏହି ପତ୍ରିକାରେ ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ ହୋଇଥିଲା। ଆଧୁନିକ ଲେଖକମାନେ ସେମାନଙ୍କର ଲେଖାକୁ ଏହି ପତ୍ରିକା ଜରିଆରେ ପ୍ରକାଶ କରି ନବଜାଗରଣ ସୃଷ୍ଟି କରିଥିଲା। ବର୍ତ୍ତମାନ ପ୍ରଥମ ଅନୁଚ୍ଛେଦ ଏଇଠି ଆମର ଶେଷ ହେଇଯାଇଛି। ପ୍ରଥମ ଅନୁଚ୍ଛେଦରେ ଆମେ ଜାଣିବାକୁ ପାଇଲେ ଯେ ଓଡ଼ିଆ ଜାତିର କିପରି ଅବନତି ହୋଇଥିଲା, ସେମାନେ କିପରି ବିଭିନ୍ନ କୁସଂସ୍କାରରେ ଜଡ଼ିତ ଥିଲେ, ସେମାନଙ୍କର ଦାରିଦ୍ର୍ୟ ଅବସ୍ଥା ସେମାନଙ୍କ ଉନ୍ନତି ପଥକୁ ନେଇନଥିଲା। ଏହି ସମୟରେ ଯଦିଚ ଖ୍ରୀଷ୍ଟିଆନ ମିଶନାରୀମାନେ 1822 ମସିହାରେ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ ଶିକ୍ଷାଦାନ ପାଇଁ, ତଥାପି ଆମର ଓଡ଼ିଆ ଜାତିର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେମାନଙ୍କର ଅଭିଭାବକମାନେ ପଠାଇଲେ ନାହିଁ। ଧୀରେ ଧୀରେ ସେମାନଙ୍କର ଦାରିଦ୍ର୍ୟତା ବଢ଼ିବାକୁ ଲାଗିଲା ଏବଂ ଏହି ସମୟରେ 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଗୋଟିଏ ଇତିହାସ ପ୍ରସିଦ୍ଧ ଜାତି ଯେମିତି ଶ୍ମଶାନିତ ହୋଇଗଲା। ଏହି ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ନିଦ୍ରାଭଙ୍ଗ ହୋଇଥିଲା ଏବଂ ଓଡ଼ିଆ ଜାତିର ଆତ୍ମଜାଗୃତି ହୋଇଥିଲା। ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ବାଜିଥିଲା। ସେହି ଶଙ୍ଖଧ୍ୱନି କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା 1866 ମସିହାରେ ପ୍ରଥମ ବାଦନ କରିଥିଲା। ଏହାପରେ ବିଭିନ୍ନ ପ୍ରକାର ସାହିତ୍ୟ ପତ୍ରିକା, ବାଲେଶ୍ୱର ସମ୍ବାଦବାହିକା, ଉତ୍କଳ ହିତୈଷିଣୀ, ଓଡ଼ିଆ ଓ ନବସମ୍ବାଦ, ସମ୍ବଲପୁର ହିତୈଷିଣୀ, ଉତ୍କଳ ପୁତ୍ର ଆଦି ସମ୍ବାଦ ପତ୍ରିକା, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ମୁକୁର, ସତ୍ୟବାଦୀ ଆଦି ସାହିତ୍ୟ ପତ୍ରିକା ପ୍ରକାଶ ପାଇବା ଫଳରେ ଓଡ଼ିଆ ସାହିତ୍ୟର ଆଧୁନିକ ଲେଖକମାନେ ସେମାନଙ୍କର ଲେଖା ଜରିଆରେ ଓଡ଼ିଆ ଜାତିର ନବଜାଗରଣ ସୃଷ୍ଟି କରିଥିଲେ। ଏଇଠି ଆମେ ଆଜି ଆଲୋଚନା ରଖିବା। ପରବର୍ତ୍ତୀ ଅନୁଚ୍ଛେଦ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।